ତିନି ଖଣ୍ଡ ଆଲଟ ପଡିବ।
ପଡିବ।
ନାରାୟଣ ଆସ୍ଥାନରେ ବସିବେ, ଭୋଗ ଲାଗି ହବ। ଭୋଗତିକ ମୋର, ଡାଲିଆଟା ହଁ।
ଭୋଗତିକ ଆମର।
ଉଠା ତୋର ସବାରି।
ଆଉ
ଲଗା ଲଗା ଲଗା।
ଏତିକି କରୁଣା ହେଉ ମହାପ୍ରଭୁ, ଏତିକି କରୁଣା ହେଉ। ଅନ୍ତିମ କାଳରେ ଜୀବନ ବେଳେ ତୁମ୍ଭ ନାମ ତୁଣ୍ଡେ ଥାଉ। ଏତିକି କରୁଣା ହେଉ ମହାପ୍ରଭୁ, ଏତିକି କରୁଣା ହେଉ, ଏତିକି କରୁଣା ହେଉ ପ୍ରଭୁ। ଅନ୍ତିମ ଜୀବନ ବେଳେ, ଅନ୍ତିମ ବେଳେ ତୁମ୍ଭ ନାମ ତୁଣ୍ଡେ ଥାଉ। ଏତିକି କରୁଣା ହେଉ ମହାପ୍ରଭୁ, ଏତିକି କରୁଣା ହେଉ, ଏତିକି କରୁଣା ହେଉ ମହାପ୍ରଭୁ, ଏତିକି କରୁଣା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କି ବଳଦେବ ମହାପ୍ରଭୁ କି ସୁଭଦ୍ରା ଦେବୀ କି ସୁଦର୍ଶନ ମହାରାଜ ବଡ଼ ଦେଉଳ କି ପତିତ ପାବନ କି ସ୍ତମ୍ଭ କି 22 ପାବଚ କି ସ୍ତମ୍ଭ କି ବଡ଼ ଦାଣ୍ଡ କି ବଡ଼ ମଠ କି କାଶୀ ମାତା କି ଜଟ କି କୁଟି କି ଷଣ୍ଢ କି।
ଜୟ। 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 ଜୟ।
ହରି ବୋଲ। ଶ୍ରୀମନ୍ ଶ୍ରୀ ବିଶ୍ୱବ୍ୟାପକ ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଦେବ ଶ୍ରୀ ସତ୍ୟନାରାୟଣ ଦେବାୟ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଜଗଦମ୍ବେ ମା ଭଗବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମହାରାଜ ଦଶରଥ ନନ୍ଦନ କୌଶଲ୍ୟାନନ୍ଦନ ଜାନକୀ ହୃଦୟ ଚନ୍ଦନ ମୁନିମନ ରଞ୍ଜନ ସୁର ନିକନ୍ଦନ ପଦ୍ମପଲାଶଲୋଚନ ଜଗଜ୍ଜନ ବନ୍ଦନ ଦଶମୁଖ ବିମର୍ଦନ ଶରଣ ଶରଣ ପତିତୋଦ୍ଧାରଣ ବିଭୀଷଣ ରକ୍ଷଣ ପରମ କାରୁଣିକ କରୁଣା ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଦେବାୟ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଅକର୍ମ କର୍ମଦାୟକ ଭୂତ ଭାବନା ସୁତୋଷ ଭଗବାନ ଶଙ୍କର ଶ୍ରୀ ଶ୍ରୀ ମହାଦେବ ମହାପ୍ରଭୁ ରୁଣ୍ଡିଭୂତ ସକଳ ବାଳ ବୃଦ୍ଧ ବନିତା ପଲାରୁଦ୍ୟଗତା କର୍ମକର୍ତ୍ତା ସର୍ବୋପରି ଆଗନ୍ତୁକ ସମସ୍ତ ଭଦ୍ର ବ୍ୟକ୍ତି ସମେତ ଏ ଅଞ୍ଚଳର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବୋଲ ସର୍ବେ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ।
ଯାଉ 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 ଯା ଯା।
ହରି ଓಂ କଲମ୍ବଧର କାନ୍ତିକାନ୍ତ ମନୀଷं ବିରାସନ ଧ୍ୟାସନ ମୁଦ୍ରାं ଜ୍ଞାନମିତ ଧାନ ପ୍ରତିସ୍ତମ୍ଭଜं ଜାନନୀ ସୀତାं ପରିଶୋଗतं ସରଦୋହକରं ଜନେ ଭରାଘବं ପଶ୍ୟन्ति ବିବିଧं ଗଦାଧିମୁକୁଟं କଳ୍ପଜ୍ୱଳଂ ଭଜେ। ଆପଦं ପହରତରं ଦାତାରं ସର୍ବସମ୍ପଦं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟं ନମାମହେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସ ରଘୁନାଥାୟ ନାଥାୟ ସତୟାପ୍ତ ନମଃ। ଯଶଙ୍କ ଭାତି ଭୂଧର ସୁଧା ଦେବାପକମସ୍ତକେ ଭାଲ ବାଲ ବିଧୁର୍ଗଲିତକର୍ଣं ଯସ୍ୱରଂ ବ୍ୟାଲରା ସ୍ୱୟଂ ବିଭୂଷଣं ସର୍ବନଃ ସର୍ବାଧିପ ସର୍ବଦା ସର୍ବଂ ସର୍ବଗତ ଶିବ ସତିରିବ ଶ୍ରୀ ଶଙ୍କର ପାତ୍ମାಂ ଯବାକୁସୁମ ଶଙ୍କାଶଙ୍କସ୍ୟ ବ୍ୟଂ ମହାଦୁତେ ଧନ୍ତରି ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକର। ବସୁଦେବଂ ସୁତଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣମନ୍ଦେ ଜଗଦ୍ଗୁରୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ଦେବୀ ନାରାୟଣେ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ହରି ହେ ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ହରି ହେ।
ଏ ଭଜ ମନ ରାଧା ଗୋବିନ୍ଦ, ତୁ ଭଜିଲେ ଲଭିବୁ, ଭଜିଲେ ଲଭିବୁ ପରମାନନ୍ଦ।
ଭଜ ମନ ରାଧା ଗୋବିନ୍ଦ, ତୁ ଭଜିଲେ ଲଭିବୁ, ଭଜିଲେ ଲଭିବୁ ପରମାନନ୍ଦ। ଭଜ ମନ ରାଧା ଗୋବିନ୍ଦ।
ମନ୍ଦ ବୁଦ୍ଧି ତେଜରେ ମନ ହେ
ବାରେ ନନ୍ଦ ନନ୍ଦନ।
ହେ
ମନ୍ଦ ବୁଦ୍ଧି ତେଜରେ ମନ
ହେ
ବାରେ ନନ୍ଦ ନନ୍ଦନ।
ଦ୍ୱନ୍ଦ୍ୱ ନ ରଖିବୁ
ସ୍ୱଚ୍ଛନ୍ଦେ ଭଜିବୁ, ଦ୍ୱନ୍ଦ୍ୱ ନ ରଖିବୁ ସ୍ୱଚ୍ଛନ୍ଦେ ଭଜିବୁ।
ଦ୍ୱନ୍ଦ୍ୱ ନ
ରଖିବୁ ସ୍ୱଚ୍ଛନ୍ଦେ ଭଜିବୁ, ଦ୍ୱନ୍ଦ୍ୱ ନ ରଖିବୁ ସ୍ୱଚ୍ଛନ୍ଦେ ଭଜିବୁ।
ଇନ୍ଦିବର ନେତ୍ର ପଦାର
ରବିନ୍ଦ, ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ, ଭଜିଲେ ଲଭିବୁ ପରମାନନ୍ଦ। ଭଜ ମନ ରାଧା ଗୋବିନ୍ଦ।
ନାମ କନ୍ଦ କର ତୁ ପାନ,
କୃଷ୍ଣ ରସ କର ଧ୍ୟାନ, ନାମ ରସ
କର
ତୁ ପାନ, କୃଷ୍ଣ ରସ କର ଧ୍ୟାନ।
କମଳ ନନ୍ଦନ
ପନ୍ଦର ନୟନ, କମଳ ନନ୍ଦନ ପନ୍ଦର ନୟନ, କମଳ ନନ୍ଦନ ପନ୍ଦର ନୟନ, କମଳ ନନ୍ଦନ ପନ୍ଦର ନୟନ।
ବନ୍ଦନ କରନ୍ତି ମୁକୁନ୍ଦ
ପଦ। ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ, ଭଜିଲେ ଲଭିବୁ ପରମାନନ୍ଦ। ମନ ରାଧା ଗୋବିନ୍ଦ।
ବୃନ୍ଦାବନ ବିହାରୀ
ହରି
ଭବତାପ
ପାରିବେ ହରି, ବୃନ୍ଦାବନ ବିହାରୀ ହରି ଭବତାପ ପାରିବେ ହରି।
ସେ ଚିର ସୁନ୍ଦର
ଜାଣେ କି ହୁନ୍ଦର, ସେ ଚିର ସୁନ୍ଦର ଜାଣେ କି ହୁନ୍ଦର, ସୁନ୍ଦର ଜାଣେ କି ହୁନ୍ଦର, ସେ ଚିର ସୁନ୍ଦର ଜାଣେ କି ହୁନ୍ଦର।
ସେ ଚିର ଭକ୍ତି ଡୋରେ ବନ୍ଧା ଭକତ ବୃନ୍ଦ।
ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ, ଭଜିଲେ ଲଭିବୁ
ପରମାନନ୍ଦ।
ମନ ରାଧା ଗୋବିନ୍ଦ।
ରବି ନନ୍ଦ
ଅନୁଚର ବନ୍ଦୀ ରୂପ ପରିତ୍ରାଣ କର, ରବି ନନ୍ଦ ଅନୁଚର ବନ୍ଦୀ ରୂପ ପରିତ୍ରାଣ କର।
ବନ୍ଦଇ
ମାଧବ ସୁମରି ଗୋବିନ୍ଦ, ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ, ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ଆନନ୍ଦ କନ୍ଦ ଭଜ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ। ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ହଉ ଅଭିବାବୁ, ଏଥର ବସ। ପରମ ପୂଜ୍ୟପାଦ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ,
ସମ୍ମାନାସ୍ପଦ ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ,
ସମାଜ ସମାଜ ସମାଜ,
ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ ମୋର,
ସମାଜ ମୋର, ସମାଜ ମୋର, ସମାଜ ମୋର,
କଲ୍ୟାଣମୟୀ ମମାରାଧ୍ୟା ବରେଣ୍ୟା ପ୍ରଜ୍ଞାବାଦିନୀ ପୁରାଣ ତୋଷିନ ଉତ୍କଳିଆ ଲଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ଐତିହ୍ୟ ସମ୍ପନ୍ନ ଏ ମାଟିର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ, ପାଲା ଦେଖିବାର ଶ୍ରଦ୍ଧା ନେଇ ବସିଥିବା ଶ୍ରଦ୍ଧେୟ ମୋର ବାଲଗୋପାଳ ବୃନ୍ଦ,
ଅଧିକାରୀ, ଟିକି ଟିକି ମଉସା ମାଉସୀ, ଆଜ୍ଞା, ହଉ,
ଅଭି ଯାହା ହଉ, ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗତ କାରଣ ଜଗତ ଅଧୀଶ୍ୱର ବ୍ରହ୍ମାଣ୍ଡ ଠାକୁର ବିଶ୍ୱ ମନୋହର ସର୍ବନିୟନ୍ତାଙ୍କର ହେତୁ କୃପା ଏ ବର୍ଷ ଆୟୋଜିତ ଏ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବ ଆଜି ଏହାର ଉଦଯାପନ ଆସର। ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ପ୍ରଥମ ସ୍ତବକ ଆୟୋଜିତ ସାମ୍ବତ୍ସରିକ ସତ୍ୟନାରାୟଣ ମହାନାମ ଯଜ୍ଞର ଅନ୍ତିମ ବାସର ପହିଲି ପାଖୁଡ଼ାରେ ଉପନୀତ ହୋଇସାରିବା ପରେ ଏହି ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେହି ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ। ବରେଣ୍ୟ ଶାସ୍ତ୍ରବିଦ ସଜ୍ଜନ ସାମନ୍ତମାନ, ମୁଁ ଆପଣମାନଙ୍କ ଆଗରେ ଏକ ପ୍ରାରମ୍ଭିକ ଭାକ୍ତିକ ସଙ୍ଗୀତଟି ଉଦ୍ଧାର କରିଛି। ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳ ଯାର ଘର, ଏକାଧାରେ ଜଣେ ଗାୟକ ଏବଂ କବି, କବି ମାଧବଚନ୍ଦ୍ର ସାମନ୍ତରାଙ୍କ କଲମରୁ। ଅଭିରେ ହଁ ଫାଜିଲାମି କରନା, ଚୁପକିନିବ। କବି କ'ଣ କହିଲେ? କହିଲେ ଭଜ ମନ ରାଧା ଗୋବିନ୍ଦ, ଭଜିଲେ ଲଭିବୁ ପରମାନନ୍ଦ। କ'ଣ କହିଲେ? କହିଲେ ଭଜ ମନ ରାଧା ଗୋବିନ୍ଦ, ରେ ମନ ତୁ ରାଧା ଗୋବିନ୍ଦଙ୍କୁ ଭଜନ କର। କାହିଁକି ଆଜ୍ଞା ମାନ ଇଏ ମନକୁ ଏଭଳି ଗୋଟେ କଥା କାହିଁକି କୁହାଗଲା ଯେ ହେ ମନ ତୁ ଈଶ୍ୱରଙ୍କର ଚରଣାଶ୍ରିତ ହୁଅ। ମନକୁ କହିବାର ଆଭିମୁଖ୍ୟ ବିଦଗ୍ଧ ମଣ୍ଡଳୀ ସମସ୍ତ କବିମାନ ମନକୁ ଈଶ୍ୱରାଭିମୁଖୀ କରିବାକୁ ଚାହିଁଛନ୍ତି। ସେଦିନର ଭକ୍ତ କବି ହୁଏତ ଆପଣମାନଙ୍କର ଭକ୍ତଚରଣ ଦାସ ମନବୋଧ ଚଉତିଶାର ପ୍ରଥମ ପଦରେ କ'ଣ ଲେଖିଲେ? କଲେ କହଇ ମନ ଆରେ ମୋ
ବୋଲ କହଇ ମନ ଆରେ ମୋ ବୋଲ କଳା ଶ୍ରୀମୁଖ ଦେଖିବା କଳା ଶ୍ରୀମୁଖ ଆରେ ଦେଖିବା ଚାଲ।
ବିଦଗ୍ଧ ମଣ୍ଡଳୀ, ଏଠି ଭକ୍ତଚରଣ ଦାସ କ'ଣ ଲେଖିଲେ? କହଇ ମନ ଆରେ ମୋ ବୋଲ କର। ରେ ମନ ତୁ ମୋ ବୋଲ କର ଅର୍ଥ ତୁ ମୋ କଥା ମାନ। କ'ଣ କଥା ମାନିକି କରିବୁ ନା କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଅତଏବ ଏଠି ମଧ୍ୟ କବି ମନକୁ ସେଇ ଭଗବତ କେନ୍ଦ୍ର ବା ଈଶ୍ୱରାଭିମୁଖୀ କରେଇଲେ।